ବାରଙ୍ଗ ବ୍ଲକ ଅନ୍ତର୍ଗତ ଉଷୁମା ପଂଚାୟତ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ତଥା ସଂସ୍କୃତ ଶିକ୍ଷକ ସଚ୍ଚିଦାନନ୍ଦ ନାୟକ ଆଜି ଚାକିରିରୁ ଅବସରକାଳୀନ ବିଦାୟ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ସଭା ବିଦ୍ୟାଳୟର ଗୃହରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କଟକ ସଦର ପ୍ରେସ୍ କ୍ଲବର ସଭାପତି ସୁରେନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପ୍ରେସ୍ କ୍ଲବର ଅଜୟ କୁମାର ଦାସ, ପ୍ରତାପ କେଶରୀ ପାତ୍ର, ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ଦିଗମ୍ବର ସାହୁ, ଦିବ୍ୟାଂଶୀ ପାତ୍ର, ପୁରାତନ ଛାତ୍ର କମିଟିର ସଭାପତି ସରୋଜ କୁମାର ସାହୁ, ମାଧ୍ୟମିକ ପରିଷଦର ଅବସରପ୍ରାପ୍ତ କର୍ମଚାରୀ ପ୍ରଦ୍ୟୁମ୍ନ କୁମାର ପତି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାଟିକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଶ୍ରୀଯୁକ୍ତ ନାୟକ ଜଣେ ସଚ୍ଚୋଟ, ପରୋପକାରୀ, ସ୍ନେହୀ, ମେଳାପୀ ଶିକ୍ଷକ ଭାବରେ ବିଦ୍ୟାଳୟରେ ପରିଚିତ ଥିଲେ। ତାଙ୍କ ଅବସରରେ ବିଦ୍ୟାଳୟରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଏହି ସମୟରେ ସମିତି ସଭ୍ୟ ପ୍ରତିନିଧି ବିଶ୍ୱରଞ୍ଜନ ଦାସ, ପୁରାତନ ଛାତ୍ର ସଂସଦର ଉପସଭାପତି ଧୀରେନ୍ଦ୍ର ସାହୁ, ବିଦ୍ୟାଳୟର ଶିକ୍ଷକ ବିଜୟ କୁମାର ପାତ୍ର, ଶରତ ଚନ୍ଦ୍ର ଭଟ୍ଟ, ବିକ୍ରମ କୁମାର ବସ୍ତିଆ, ମମତା ବେହେରା, ସୁଖଦେବ ମହାରଣା, ଲକ୍ଷ୍ମୀଧର ସ୍ୱାଇଁ, ନିରଞ୍ଜନ ସାହୁ, ଶ୍ରୀମନ୍ତ ମହାପାତ୍ର, ପ୍ରତାପ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ପରିଶେଷରେ ବିଦ୍ୟାଳୟ ପରିସରରେ ବନ ମହୋତ୍ସବ ସପ୍ତାହ ଉପଲକ୍ଷେ ଫଳ ଜାତୀୟ ବୃକ୍ଷରୋପଣ କରାଯାଇଥିଲା। ଶେଷରେ ଉଷୁମା କ୍ଲଷ୍ଟର ସିଆରସିସି ପ୍ରଦୀପ କୁମାର ବାରିକ ଧନ୍ୟବାଦ ଦେଇଥିଲେ। କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।